କାଟିଯା, କାଟିଯା, ହେଲା ଶୀଘ୍ର। ଆଉ ମୋତେ ଭୋକ ବି ବଡ଼ ଜୋର ଲାଗିଛି ହେଲା।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କଥା ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, କିନ୍ତୁ ଆପଣମାନଙ୍କ ଯେଉଁ ଭାଇନା ସିଏ ଭଲରେ ନାହାନ୍ତି। କ'ଣ ପାଇଁ କହିଲେ ତ କାଲିଠୁ ତାଙ୍କୁ ଥଣ୍ଡା ଜ୍ୱର ପ୍ରବଳ, ଆଉ ସେଥିପାଇଁ ସେ ଶୋଇଛନ୍ତି। ଆପଣମାନେ ଭାବୁଥିବେ ମୁଁ କେଉଁଠି। ମୁଁ ବର୍ତ୍ତମାନ ବାଡ଼ି ଆଡ଼କୁ ଆସିଥିଲି, ତ ମୁଁ ଘରକୁ ଏବେ ଯାଉଛି। ସେମାନେ ଶୋଇକି ଥିଲେ, ମୁଁ ତାକୁ ଉଠିବା ପାଇଁ କହି ଆସିଲି ଯେ ଉଠିକି ବସ, ଏନି ଟାଇମ୍ ଶୋଇ ରହିବାଟା ବି ଭଲ ନୁହେଁ। ସେଥିପାଇଁ କହିଲି ତାକୁ ଉଠିକି ବସତେ। ତ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲିଣି, କିନ୍ତୁ ବାହାରେ ସେ ବସିନାହାନ୍ତି। ଦେଖ, ବାହାରେ ସେ ବସିନାହାନ୍ତି ନାହିଁ, ମାନେ ସେ ଉଠି, ମୁଁ ଯେଠୁ ଡାକିକି ଆସିଲି କିନ୍ତୁ ଉଠିନି ସେ। ସେ ଶୋଇକି ରହିଛନ୍ତି ସେମିତି। ତ ଆଉ ଥରେ ନ ଡାକିଲେ ସେ ଉଠିବନି। ମାନେ ତଫାନ, ମୁଁ ଭିଡ଼ିଓ କରୁ କରୁ ତଫାନ ଚାଲି ଗୋଟେ ନଡ଼ିଆ ଫାଳ ନେଇକି ଆସି। ଦେଖ ତଫାନ, ଦେଖେ କେମିତି ନଡ଼ିଆ ଖାଉଛୁ। ମାନେ କାଟିକି ଖା ତାକୁ।
ନଡ଼ିଆ ପାଷ୍ଟି ଏକା ପୁରା ହବ।
ହଁ। ଆଜ୍ଞା, ଏମିତି ଖିଆଯାଏ ତ ମୁଁ ଜାଣେନି ପୁରା। ବାବା ଉଠିନି ତ, ତମେ ତ ସେ ଉଠିନି, ଶୋଇଛି। ଆଉ ଥରେ ନ ଡାକିଲେ ଉଠିବନି ସେ। ନା, ଉଠିକି ବସିଛନ୍ତି। ହଁ, ଉଠିକି ବସିଛନ୍ତି। ସାର୍ଟ ଫାର୍ଟ ପିନ୍ଧି ଯାଉଛି। ଜ୍ୱର ଛାଡ଼ିଛି?
ଉଠ।
ହଁ, ଜ୍ୱର ଛାଡ଼ିଛି କି ଝାଳ ବୁଡ଼ି ଯାଇଛି ତାଙ୍କର, ଝାଳ ବୁଡ଼ି ଯାଇଛି। ମାନେ କାଲିର ଯୋଉ ଏତେ ଜ୍ୱର, ମାନେ ଆଉ ମୁହଁକୁ ବି ଯାଉନି, ଏତେ ଜ୍ୱର ତାକୁ।
ନା, ବର୍ତ୍ତମାନ ମେଡିସିନଟା ଖାଇଲେ ହେଲା।
ମେଡିସିନ ବର୍ତ୍ତମାନ ଆଣିଥିଲା, ମେଡିସିନ ଖାଇଲାରୁ ଟିକେ ଭଲ, ମାନେ ଝାଳ ବୁଡ଼ି ଯାଇଛି।
ଏଇଟା ତିନି ପାନ ହେଇଗଲା।
ଝାଳ ବୁଡ଼ି ଯାଇଛି।
ବର୍ତ୍ତମାନ ଛାଡ଼ିଛି।
ତମ ଭଏସଟା କେମିତି ଏମିତି ଲାଗୁଛି?
ସେ ମୋଟା ହେଇଛି ମୋ ଭଏସଟା ନା ସେ ମୋଟା।
ଥଣ୍ଡା ଯେ ନାକ ବୁଜି ଯାଉଛି।
ନାହିଁ ଭାଇ, ମାନେ ମୋର ଅବସ୍ଥା ନାହିଁ ଆଉ, ପୁରା ଢିଲା।
ଆଇଲୁ।
ଅବସ୍ଥା ପୁରା ଢିଲା।
ଦେଖ।
ଆଉ
ସେ ବି ଉଠୁନି, ବାପ ଶୋଇଛି, ସେ ବି ଶୋଇକି ରହିଛି।
2 ଦିନ ହେଇଗଲା ଜ୍ୱର ଆଜି, ଥଣ୍ଡା ଜ୍ୱର ଛାଡୁନି। ତିନି ପାନ ଦେଇଥିଲେ, ତିନି ପାନ ମେଡିସିନ ସରିଗଲା, କିନ୍ତୁ ଆଉ ଜ୍ୱର ଆସିବନି ଲାଗୁଛି। ସନ୍ଧ୍ୟା ହେଲେ ଜଣା ପଡିବ କଣ ହଉଛି, ପୁଣି ଆସିବନି ଆଉ ଲାଗୁଛି।
ତାକୁ ଜ୍ୱର ହେଇଛି, କିନ୍ତୁ ମତେ ବହୁତ କଷ୍ଟ ହଉଛି। କ'ଣ ହେଲେ ମାନେ ଭିଡ଼ିଓଟା ମତେ ହିଁ ବନେଇବା ପାଇଁ ପଡୁଛି, ତ ସିଏ ବନେଇ ପାରୁନାହାନ୍ତି, ସେ ଶୋଇଛନ୍ତି, ତ କ'ଣ କରିବା? ମୁଁ ଭିଡ଼ିଓ ବନଉଛି ତ ବହୁତ କଷ୍ଟ ହଉଛି। ସିଏ ଶୋଇଛି, ମୁଁ ଏକା ଏକା ଭିଡ଼ିଓ ବନେଇବାରୁ ଭଲ ଲାଗୁନି। ମୁଁ ଏକା ବନେଇଲାରୁ ଭଲ ଲାଗୁନି।
ସେଇ ଯେ ମୋ ପାଖକୁ ପଳେଇଲା ଆଉ। ମତେ ଜ୍ୱର ହେଇଛି, ମତେ ବାଦ ଦେ।
ତମ ସହିତ ବନେଇଲ। ନାଇଁ ବାବା, ଜ୍ୱର ହେଲେ ବି
ମତେ ଜ୍ୱର ହେଇଛି, ତଥାପି ବାଦ ଦଉନି, ଛାଡୁନି।
ନାଇଁ, ଜ୍ୱର ହେଲେ କ'ଣ ବାଦ ଦିଅନ୍ତି ନା?
ଆଁ?
ଜ୍ୱର ହେଲେ ସବୁବେଳେ ପାଖରେ, ମାନେ କାଲିଠୁ ମୁଁ ଯେତିକି ସେବା କରିନି ମାନେ।
ଓ, ମାନିବାକୁ ପଡିବ। ନା ନା, ଆକ୍ଚୁଆଲି ସତ କଥା, ସେବା କରୁଛି।
ହଉ, ନ ହଉ, ନ ହଉ।
ନା, ନା, ସତ, ସତ।
ନା ନା, ମୁଁ ମୋ ନିଜ ପ୍ରଶଂସା ମୁଁ କରିବିନି। ନ ହଉ, ମୁଁ କିଛି କରିନି।
ନା ନା, ସତ ସତ।
ଯେତିକି ତେଲ ମାଲିସ କରିଛି, ମେଡିସିନ କାମ ଦେଇନଥିବେ ହେଲା।
1.5 ଲିଟର ରାଇ ତେଲ, 3 କିଲୋ ରସୁଣ।
ସତରେ କିନ୍ତୁ ତେଲ ମାଲିସ କଲା।
ଆମ କଟିମା ହସୁଛି, ଶୋଇ ଶୋଇ ହସୁଛି।
ତୁ ଉଠିବୁନି କି?
ଉଠି ପଡ।
ବାବା ଉଠି ପଡୁଛି, ତୁ ଉଠିବୁନି?
ଉଠି ପଡ, ଉଠିବୁନି?
ତ ସିଏ ଉଠି, ମାନେ ତା ବାବା ଯୋଉ କହିଲେ 1.5 କିଲୋ ରାଇ ନା 1.5 ଲିଟର ରାଇ, 3 କିଲୋ ରସୁଣ, ସେଇଥିପାଇଁ ତାକୁ ହସ ମାରିଲା।
ତତେ ହସ ଲାଗୁଛି କି? ହଁ।
ତାକୁ ତ କାନ୍ଦ ଲାଗିବ, ମୁଁ କିଛି ନାହିଁ।
ଉଠି ପଡ, ଉଠି ପଡ।
ଭାଇ ଭଉଣୀ ଝଗଡ଼ା ଦେଖିଛୁ ନା କେମିତି?
ଆଉ ନା, ଆଉ ନା, ଆଉ ନା, ଆଉ ନା। ଆଁ?
ବାହାରକୁ ଟିକେ ଆସ। ଗରମ ସବୁବେଳେ ଘର ବସିଲେ ଭଲ ନୁହେଁ।
ବାହାରକୁ ଯିବା। ବାହାରକୁ ଯିବା କି ନା?
କାଲିଠୁ ଯୋଉ ଜ୍ୱର ହେଇଛି, ସେ ବାହାରକୁ ବାହାରୁନାହାନ୍ତି।
ଓ।
ଏନି ଟାଇମ ପଲଙ୍କ ଛାଡ଼ିକି ସେ ଯାଉନି। ଖାଇଲା ବେଳେ ଦିଟା ଏତିକି ଏତିକି ଖାଉଛି।
ବାହାରକୁ ଯିବା। ବାହାରକୁ ଯିବା କି?
ମୋର ଗୋଡ଼, ମୋ ହାତ ସବୁବେଳେ ଖାଲି ଏମିତି କରୁଛି।
ହଉ ଚାଲ, ହଉ।
ଆଉ ବାହାରକୁ ଆସ, ବାହାରକୁ ଆସ, ଗରମ ହଉଛି, ମତେ ଗରମ ହଉଛି, ପଳେଇ ଆସ।
ଏଇ ଛାଇ ଅଛି।
ମୋ ଗାଡି କାହିଁକି?
ବହୁତ କଷ୍ଟ ହଉଛି।
ଆଁ?
ବହୁତ ଦେହ ହାତ ମାନେ ଯେତିକି ମାଲିସ କରିଛି ନା, ଦେହ ହାତ ପୁରା ଫୁଲ ବଥା ହେଇଥିବ, ଦେଖିବ ଜ୍ୱର ଛାଡ଼ିଲାଣି।
ନା, ଟାଇଟ୍ ହେଇଛି ପୁରା ଟାଇଟ୍।
ଆମ ଗାଡି କାହିଁକି?
ପୁରା ଟାଇଟ୍ ହେଇଛି।
ଗାଡ଼ି କାହିଁକି? ହଁ, ଗାଡ଼ି ସେପଟେ ଅଛି।
ଗାଡି କଣ ହବ ତ?
ଗାଡ଼ି ଟିକେ ବିକାର ନ ଚଢିଲେ ଭଲ ଲାଗିବ ତ।
ବିକାଳ ଟିକେ ସେ ଦି ରାଉଣ୍ଡ ନ ମାରିଲେ ତା ଦେହ ଠିକ ରହିବନି ଫେରେ। ନା, ତା ଦେହ ଠିକ ରହିବନି ଫେରେ।
ଆଜି ମାଇ
ତୁ କଣ ଖାଉଛୁ କଣ?
ଲାଇଫ ନଡ଼ିଆ ନଡ଼ିଆ।
ମାନେ ଗୋଟା ନଡ଼ିଆ। ମୁଁ ପଚାରିନି କେମିତି ନଡ଼ିଆ, ନା ଏଇଟା ପାଟି ମତେ ଦେଖେଇଲା, ଏଇଟା ପାଟି, ଏଇଟା ନଡ଼ିଆ, ଏମିତି କରିକି ଖାଉଛି। ମତେ ଏମିତି ଦେଖେଇଲା, ମୁଁ ପଚାରିନି, ମତେ ଏମିତି ଦେଖେଇଲା। ତ ହଉ, ତମେ ତ ଉଠିଲା ଏଥରକା, ତମେ ଟିକେ ଭିଡ଼ିଓ କର ନା, ମୋର କାମ ବହୁତ ଅଛି, ମୁଁ ଆଉ ବନେଇ ପାରିବିନି, ମୋର କାମ ଅଛି।
ମୁଁ ପେସେଣ୍ଟ ପରା।
ତମେ କଣ ଭିଡିଓ ବନେଇବ ସବୁଦିନ, ଆଉ ମୁଁ ବନେଇବିନି କି?
ବନା, ମୁଁ ମନା କରୁଛି ତ ତୋତେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁହଁ ଶୁଖିଛି, ଟିକେ ମୁହଁଟା ସଫା କରିଦିଏ। ତ ଫ୍ରେଣ୍ଡସ୍, ଆମ ଘର ପାଖରେ ବହୁତ ଜିନିଷ ଅଛି, ଆପଣମାନେ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଗୋଟେ କୁକୁଡ଼ା ଘର ଅଛି।
ତା ଭିତରେ ବହୁତ ଜିନିଷ ଅଛି, ଆପଣମାନେ ଯାହା ଦେଖିନଥିବେ ତାହା ଏଠି ଆମ ପାଖରେ ପାଇଯାଇପାରିବେ। କୁକୁଡ଼ା ଗୁହ ଏତେ ସ୍ମେଲ୍ କରୁଛି ଯେ ପୁରା ଫଗ୍। ତ ଫ୍ରେଣ୍ଡସ୍, ଟିକେ ଟିକେ ଆଉ ଗୋଟେ ଜିନିଷ ଦେଖି ଆସନ୍ତୁ। ତ ଆମ ଗଛରେ ବହୁତ ବଡ଼ ବଡ଼ ଫଳ ହେଇଛି। ଆଇ ବେଙ୍ଗନ ଫଳଟାକୁ ଦେଖନ୍ତୁ, ପୁରା ଅଲଗା ଷ୍ଟାଇଲ୍, ମାନେ ତା ପତ୍ର ପୁରା ତା ପାଖରେ। ତ ଆମ ମାନେ ଫୁଲ ଗଛରେ ନାଲିଆ ବି ହେଇଛି ଆଉ ଏଠି ଧଳା ବି ହେଇଛି। ତ ଆପଣମାନେ ଜାଣିପାରୁଥିବେ ଏଇଟା କେମିତିକା ଗଛ, ତ ଆପଣମାନେ ଦେଖିନଥିବେ କେବେ ବି। ଆଉ ଆମ ଡିଜାଇନ୍ ଗଛ ହେଉଛି କୁକୁଡ଼ା ଘର ଉପରେ କଲରା ଗଛ, ମାନେ କୁକୁଡ଼ା ମଧ୍ୟ କଲରା ଖାଇବାକୁ ପସନ୍ଦ କରୁଛି। ତା ଭିତରେ କୁକୁଡ଼ା।
ତ ଫ୍ରେଣ୍ଡସ୍, ମୁଁ ଆଉ ବସି ବସି ରହିପାରିଲିନି। ମାନେ ମା ଝିଅର ଚାଲିଛି ଯାତ୍ରା ରିହର୍ସାଲ। କୋଣାର୍କରେ ଯିବେ ଆମ ରଞ୍ଜୁ ଆଉ ତୋ ପରି, ହେଲା କି, ଦୁଇ ଜଣ ଯିବେ। ବର୍ତ୍ତମାନ ଇଏ ବର୍ତ୍ତମାନ ଆମର ଇଏ ପରି ନା କିଏ ଦେଖନ୍ତୁ ନା, ଶାଢ଼ୀ ପିନ୍ଧି ପକେଇଛି ନା। ଇଏ କିଏ? ବର୍ଷା। ସେ ହେଉଛି ତାର ବର୍ଷା। ମାନେ ଦୁଇ ଜଣଙ୍କର ଚାଲିଛି ବର୍ତ୍ତମାନ ଯାତ୍ରା ପାର୍ଟି ରିହର୍ସାଲ।
ବଢିଆ ଅଛି ନୂଆ ସାର୍ଟଟା। କେଠିକି ଯିବୁ? ମାଉସୀ ଘରକୁ ଯିବୁ? ହଉ ତାହେଲେ ନୂଆ ସାର୍ଟଟା ଆଣିଛୁ ତ, ମତେ ଟିକେ ତ ନୂଆ ସାର୍ଟଟା ଦେବୁ ତ? ଦେବୁ ନୂଆ ଟିକେ ଦେଲେ ମତେ ନେଇଯିବୁ ମାଉସୀ ଘରକୁ ନେଇଯିବୁ। ମୁଁ ଯିମି, ମୁଁ କାନ୍ଦୁଛି, ଯିମି। ତ ନୂଆ ସାର୍ଟଟା ଭଲ ହେଇଛି। ଆମର ଏଠି ତଫାନ ହେରିକା ମାନେ ଖାଇବାରେ ବ୍ୟସ୍ତ। ଗୋଟେ ବେଲକୁ ଟାଣା ଟାଣି କେମିତି ହେଉଛି ଭାଇ ଭଉଣୀ ଦେଖ, ସେ ବି ଖାଉଛି, ଇଏ ବି ଖାଉଛି। ଆଉ ବାକି ଆମର ଏଠି କାହାର ବହୁତ, କାହାର ବୋହୁ ଇଏ ମାଲୋ ଦେଖ, ତା ହସକୁ ଦେଖ। ହଁ, ଦେଖ ଦେଖ କେମିତି ଦେଖାଯାଉଛି, ଦେଖ, ଛିଡ଼ା ହେଲେ ଦେଖ। ଇସ୍, ଆ ଚିରା ଶାଢ଼ୀ ଗୋଟେ ପିନ୍ଧିକି ବାହାରି ତାଙ୍କୁ ହସ ମାରିଗଲା, ମାମା ଦୌଡ଼ିକି ପଳେଇଲା। ପଡ଼ିଯାଇଛି। ମାନେ ଗୋଟେ ଚେୟାର ବସି ଆଉ ଗୋଟେ ଚେୟାର ଗୋଡ଼ ମେଲିକି। ଓହ, ଆମର ଯଦି ଭାଗ୍ୟ ହେଇଥାନ୍ତା ଏମିତି ଗୋଡ଼ ମେଲିକି ବସତେ।
ବିକ୍ରମାଦିତ୍ୟ ରାଜା ମୁଁ ଯେ।
ନା।
ବିକ୍ରମାଦିତ୍ୟ ରାଜାର 32 ସିଂହାସନ ଥିଲା, ମୋର ଡବଲ ସିଂହାସନ।
ପୁରା ଆଖି ଫାଖି ଗଳିଯିବ ସବୁ ତ, 2 ଦିନ ଜ୍ୱର ହେଲା ନା।
ନା, ଖାଇ ଖାଇ ସ୍ୱାସ୍ଥ୍ୟ ଟିକେ ମୋଟା ହେଇଛି ନା ମୁଁ, ଏ ଟିକେ କମିଗଲେ ଭଲ ହବ।
ଟିକେ ନାନ୍ଦୁ ଝଡ଼ିଗଲା।
ହଁ, ଏ ପେଟ ଟିକେ କମିଗଲା।
ସେଇଟା ଦୁଃଖ ଲାଗିଲା।
ଏଇଗୁଡ଼ାକ ଟିକେ କମିଗଲା ଆଉ ମାତ୍ର 82 କିଲୋ, 2 କିଲୋ କମିଛି, 2 କିଲୋ କମିଛି।
ମାତ୍ର 82।
ମାନେ ମତେ ଲାଗୁଛି ହେଲା, ମତେ ଲାଗୁଛି 2 କିଲୋ କମିଛି।
ୱେଟ୍ କିନ୍ତୁ କରିନ।
ନା, ଏଇ 2 କିଲୋ କମିଛି ଆଉ।
ମାନେ ବିଶେଷ କରି ବେଶୀ ଦୁଃଖ ହେଲା ଏଇଟା ଝଡ଼ିଗଲା, ଏଇଟା ଟିକେ ଝଡ଼ିଗଲା ତ ବହୁତ।
ହଁ ପରା, ଏଇଟା ବିଟା କରିଦେବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ମାନେ ସନ୍ଧ୍ୟା ହେଇଯାଇଛି ଅଲରେଡ଼ି, ଯାହାକି ମାନେ ଉପରଓଳି ସାରା ଭିଡ଼ିଓ ବନ୍ଦ। ମାନେ ଆଜି 2 ଦିନ, 3 ଦିନ, 4 ଦିନ ହେଇଗଲା, କଣ୍ଟିନ୍ୟୁ 4 ଦିନ ହେଇଗଲା, ଖାଲି ଡାଲି ଆଉ କ'ଣ ଆଳୁ ଚଟୁଣି, ଡାଲି ଆଳୁ ଚଟୁଣି। ଆଉ 2 ଦିନ ହେଲା ମୋର ତ ଜ୍ୱର, ମୁଁ ଖାଇନି। ଆଉ ଆଜି ଆଉ ମାନେ ଏତେବେଳେ ମାନେ ଆଉ ସମ୍ଭାଳି ହେଉନି, ଦାନ୍ତର ଟିକେ ଆଇଁଷ ବାଜୁନି, ମାନେ ମାଛ ମାଂସ କିଛି ବାଜୁନି, ହେଲା କି। ତ ସେଇଥିପାଇଁ ମୁଁ ଗଲି ମାର୍କେଟ, ମାର୍କେଟରୁ ଆଣିଲି ମାଛ ଗୋଟେ, ଏତେ ବଡ଼ ମାଛ ଆଣି ଯାଇକି ରଞ୍ଜୁ ତାକୁ କାଟି ପାରୁନି ଆଉ, ହେଲା କି। ଆ ଘଷୁଛି, ଆ ଘଷୁଛି, ହଲୁଛି, ହଲୁଛି, ହଲୁଛି। ମାନେ ମାଛ ଦାନ୍ତରେ ବାଜୁନି ନା, ସେଇଥିପାଇଁ ଆଉ ରହି ହଉନି, ମାନେ ଅଳ ଲାଗୁଛି। ଏଇ ରଞ୍ଜୁ ତ ଏକରେ ସେ ତ ଆଇଁଷା ପେନ୍ତିଟା ପୁରା ଫୁଲ ଆଇଁଷିଆଟା ସେଟା, ଫୁଲ ସେଟା ଫୁଲ ଆଇଁଷିଆଟା ସେଟା, ହେଲା କି।
ମୁଁ ଖାଇବି, ତମେ ଖାଇବନି ତ?
ମାନେ ଯଦି ହେଲା ମୋର ନହେଲେ ହେଇଯିବ। ଖରା ବେଳୁ ଖାଇସାରିକି ଧରିଛି, ମାଛ ଆଣିବ ଯେ, ମାଛ ଆଣିବ ଯେ, ମାଛ ଆଣିବ। ମୁଁ ପଇସାଟା ଦେ ରେ, ମୁଁ ପଇସାଟା ଦେ ରେ, ମୁଁ ପଇସାଟା ଦେ ରେ। ମାଛ ମାଛଟା କିଛି ସେ କାଟିବ, ମାଛ ବୋଧେ ତାକୁ କାଟିବ ଜଣା ପଡୁଛି, ହେଲା କି।
ମାଛଟା କିନ୍ତୁ ଆସିଛି ରାତିରେ। ମାଛଟା ଆଣିଛି, ମାନେ ଭାତ ଖାଇସାରିଲା ପରେ ନିଦ ଯେ ହବ ନା ଆଉ।
ହଁ।
ଆଉ କହିବାର ନୁହେଁ।
ଟିକେ ଜଡ଼ା ତେଲ ମାରି ଶୋଇଯିବୁ ନାକର, ହେଲା, ଘର ଘର।
ପେଟ ଫୁଲ ହବ, ନିଦ ଶାନ୍ତି।
ହଁ, ପେଟ ଫୁଲ ହବ, ମନ ଶାନ୍ତି ହବ, ଦେହ ଶାନ୍ତି ହବ। ହଁ, କାଟ କାଟ କାଟ।
ନା, ମୁଁ କାଟି ପାରିବିନି, ତମେ କାଟ।
ଆଁ?
ହଉନି।
ହଁ, ମୁଁ ଆଣିମି, ମୁଁ କାଟିମି, ଯଦି ଖାଇବୁନି କହ, ମୁଁ କାଟିଦେମି।
ନା, ମୋର ଖାଇନି, ତମେ କାଟିଦିଅ, ମୁଁ ଖାଇନି।
ଆଁ?
ଖାଇନି।
ପଳେଇଯା ଏଠୁ, ପଳେଇଯା।
ଏଇ କାଟିବାରେ ଏଇଟା ଦାଉଲି ଆଣ।
ଏଁ?
ଦାଉଲି ଆଣ, ଏଇଟାକୁ କାଟିବା।
ଦାଉଲି ଦରକାର, ପନିକିରେ ହବନି?
ନା, ମୁଁ ପାରିବିନି।
ଏଁ?
ମୁଁ ପାରିବିନି।
ହଉ ହଉ, ହବ, ଚେଷ୍ଟା କର, ହବ, ଅଭ୍ୟାସ କର, ହେଲା।
ଦେଲେ ବଡ଼ ମାଛ ଆଣିକି ଦବ।
ଆଉ ଟିକେ ବଡ଼ ଆଣିବା ଆଗକୁ।
ଆଉ କୁହନି।
ଏଁ? ହଉ।
ହଉନି, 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 ହଉନି।
ଜଲ୍ଦି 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 କର।
ହଉନି, ମୁଁ କାଟି ପାରିବିନି।
ହବ ହବ ହବ, ଚେଷ୍ଟା କଲେ ସବୁ ହବ।
ଏଇଟା ଥାଉ।
ହଁ।
ଏଇଟା ଜଲ୍ଦି ଜଲ୍ଦି।
କାଟିଯା, କାଟିଯା, ହେଲା, ଶୀଘ୍ର। ଆଉ ମୋତେ ଭୋକ ବି ବଡ଼ ଜୋର ଲାଗିଛି, ହେଲା।
ତମେ ମାଛଟା କାଟିଦିଅ, ମୁଁ ରାନ୍ଧିଦେମି ପଟ ପଟ, ନ ଖାଇବ।
ହେଁ?
ମୁଁ ରାନ୍ଧିଦେମି।
ମୁଁ କି ଘର ଲେଡିସ୍ ନାଇଁ କି ମୁଁ କାଟିବି?
ଲେଡିସ୍ ନୁହେଁ।
ଆଉ?
ବଡ଼ ଛୋଟିଆ ମାଛ ମୁଁ କାଟି ଦେଇଥାନ୍ତି, ଏ ବଡ଼ ମାଛ କାଟି ପାରିବିନି।
ହବ, ଟ୍ରାଏ କର, ହବ।
ନା, ହବନି।
ଜନ୍ଦା ପିମ୍ପୁଡ଼ି ରହୁଛି, ତୋର ହବନି?
ନାଇଁ, ମୋର ହବନି। ମୁଁ ଏତେ ବଡ଼ ମାଛ କେହିଦିନ କାଟିନି।
ଆଜି କାଟ।
ନା, କେହିଦିନ କାଟିନି, ଆଜି କାଟି ପାରିବିନି।
ହେଲା ନା ହେଲାନି ଏପଟେ ଋଷି? ରାତି ଆସି 9ଟା ବାଜିଲାଣି। ହଁ, ହେଇଯାଇଛି ବୋଧେ।
ଆଉ ଟିକେ ଜୁସ୍ଟା ମୋର।
ଆଉ ଟିକେ ଜୁସ୍ ମରିବ। ଏଇ ଯେ ସେଣ୍ଟଟା ଗଲା ନା।
ରହିପାରିଲାନି।
ସେଣ୍ଟଟା ଗଲା, ମୁଁ ଭାବିଲି ହେଇଗଲା ବୋଧେ। ଯାହା ବି ଯେତିକି ଭୋକ ଲାଗିଥିଲା ଆଉ ଇଏ
ଆହୁରି ମୂଷା କାନ୍ଦିଲାନି ଏ ସେଣ୍ଟ ଶୁଣିକି।
ହଁ, ସେ ସେଣ୍ଟ ମୋତେ ଆହୁରି ଭୋକ ଲାଗିଲା। ଆହୁରି ଅଛି ମାଛ ନା, କାଲିକି ହବ ବୋଧେ। କାଲି ଦିନ ସାରା ହେଇଯିବ ନା? କାଲି ଦିନଟା ହବ। ଆଉ ବର୍ତ୍ତମାନ ପାଇଁ ଚାଲିଛି ଝୋଳ। ଆଉ କିଛି ନାହିଁ, ଖାଲି ଝୋଳ।
ମାଛ ଝୋଳ ଚଡ଼ଚଡ଼ି ହେଇଛି।
ଚଡ଼ଚଡ଼ି, ହଁ, ହଉ।
ଭାତ।
ହଁ, ଭାତଟା ବି ଖାଇଥିବ ନା?
ନା, କାଇଁ ମାଛ ଝୋଳ ଖାଇବ, ଭାତ ଖାଇବ।
ଅବଶ୍ୟ କଲରଟା ଭଲ ହେଇଛି, ହେଲା। ଆଁ? ଆଉ ଟିକେ ଫୁଟିଯାଉ। ହଉ, ଜଲ୍ଦି ଜଲ୍ଦି ଆସ, ମୁଁ ସେଠି ରେଡ଼ି ହେଇଯାଇ ଖାଇମି, ହେଲା। ତ ଫ୍ରେଣ୍ଡସ୍, ରାତି ଆସି ବହୁତ ହେଲାଣି, ବହୁତ ମାନେ 10ଟା 10:30 ବାଜିଲାଣି। ଆଉ ଖିଆପିଆ ସରିଗଲା। ସରିକି ମାନେ ରଞ୍ଜୁ ଆସି ଠିଆ ଶୋଇଗଲାଣି। ମାନେ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ ଆଉ।
ତମେ ରାତି ସାରା ଭିଡ଼ିଓ ବନା, ମୁଁ ଶୋଇବନି।
ହଁ, ମୁଁ ରାତି ସାରା ଭିଡ଼ିଓ ବନେଇବି, ସେ ନେଇ ଶୋଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ଲଙ୍ଗ୍ ହେଲାଣି ଆଉ ରାତି ବି ବହୁତ ହେଲାଣି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.